ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ପେଣ୍ଡା ଯେତିକି ଅଛି ବନାଇ, ଯେତିକି ଠାକୁରଙ୍କ ଘରେ ରଖିବ। ଆଉ ଏଇଟା ଯେଉଁ ବଡ଼ଟା, ଏଇଟା ବାହାର। ଆଉ ଏଇଟାକୁ କ'ଣ କରିବ? ଏଠି ଆଉ ଗୋଟେ ଅଛି ନା କଣ ତ? ନା, ଏଇଟା ଛାଞ୍ଚଟା କିଏ ବନେଇଥିଲା? ଓହୋ, ବାହାରୁ ସବୁ କାଟିଦେଇଛ କାହିଁ? ଏଇଠି ସବୁ ଧୁଆ ପୋଛା କରି ଭିତରକୁ ନବ। ଓହୋ। ଆଉ କେମିତି ଚାଲିଛି କାମ? ମୁହଁଟା ହାଣ୍ଡି ଭଳିଆ କରି କାହିଁ କାମ କରୁଛୁ? ଦେଖିଆ ନା, ତ ମୋର ଏକ୍ସପ୍ରେସନ୍ କିଛି ଅଲଗା ଜଣା ପଡ଼ୁଛି।
କାମଟା ହଉଛି କଷ୍ଟ।
କଷ୍ଟ ମାନେ ଖୁସି ହେଇ କାମ କରିବା, ମାଆଙ୍କ କାମ ମାନେ ଖୁସି ହେଇ କାମ କରିବା କଥା। ବାପା ଆମର ଏଇଟା ସିମେଣ୍ଟ ଦେଇ ରଖିଛନ୍ତି, ଆଜି କବାଟ ବନ୍ଦ କରିଦେନି ଏପଟରୁ, କେହି ଯିବା ଆସିବା କରିପାରିବେନି। ଏଇଟା ଶୁଖିଲା ନା ଦେଖିବା।
ନା, ଥାପଡ଼ ଯାଅ।
ଏଇଠି ମୁଁ ମୋ ପାଦ ଚିହ୍ନଟା ପକଉନ, ଲକ୍ଷ୍ୟ ହବ। ଯେଟା ଦେଖୁନା ନା, ଯେଉଁ ରଙ୍ଗ ଲଗେଇଲେ କହୁଛନ୍ତି, ମୁଁ ସିମେଣ୍ଟ ହେଲା ପରେ ମୁଁ ପାଦ ଠିଆ ହେଇଥାନ୍ତି, ପାଦ ଚିହ୍ନ, ମୋ ପାଦ ଚିହ୍ନ। ଏ ହେ, ବାପାଙ୍କର ଭୁଲ ହେଲା। ଆମର ପ୍ରଥମ ଦୁଆର ମୁହଁ ହବ ନା ଏଇଟା ଲାଷ୍ଟରେ ପଟି ହେଇସାରିଲା ପରେ ମୋ ପାଦ ଚିହ୍ନଟା ଆଗରେ ରଖାଯିବ। ହଁ। ଆରେ, ଏପଟର ଝାଡ଼ୁ, ଏପଟର ଝାଡ଼ୁ, ଏପଟର ଝାଡ଼ୁ, ଏପଟର ଝାଡ଼ୁ, କ'ଣ ଚାଲିଛି? ନା, ଝାଡ଼ୁ ଚାଲିଛି।
ଝାଡୁ ପୋଛା କରିସାରିଲିଣି ଘରଟା, ଏଇଟା ପୋଛିବି ତ ଝାଡୁ।
ଓହୋ, ଏଇଠି ତଳଟା ପୋଛିବ। କାମର ଫୁର୍ସତ ନାହିଁ। କୋଉ ଉପରକୁ ଯାଇଛ? କ'ଣ ପାଇଁ ଯାଇଛନ୍ତି ଉପରକୁ? ସିଡ଼ିରେ ଚଢ଼ିଦେବେ, ବଡ଼ ଡର ଲାଗୁଛି। ହଁ, ଆରେ ଆରେ, ଏଇସବୁ ଜିନିଷ ଧୋଇ ଶୁଖେଇଥିଲ ଯୋଉ। ଆଚ୍ଛା, ଏଇଟା ଠାକୁର ରଖିଦେଇକି ଯିବ। ଛାତଟା, ଛାତ ଉପରେ କେତେ ସୁନ୍ଦର ଦେଖାଯାଉଛି। ଗାଁ ପରିଷ୍କାର ପରିଷ୍କାର ନା। ଆସନଟା ଉଡ଼ିଆ ଦେବ, ଆସନ ଏଠି କେତେ ସୁନ୍ଦର ଦେଖାଗଲା। ହଁ।
ବଢିଆ ଦେଖାଯାଉଛି।
ହୁଁ, ମୁଁ ଆଣି ସେଇ ଯୋଉ ଗୁଲେଇ ଦେଲେ ଗୋଲ ଭଳିଆ ହେଇଯାଏନି କି, ଆଣି ଛୋଟିଆଟେ। ସବୁ ଧୁଆ ଧୁଇ ଦରକାର। ଏଇଟା ଆମର ବହି ପଢ଼ିବା ପାଇଁ। ଝୁଲା ନାଇଁ, ନେଇଯିବ ଏକା ସାଙ୍ଗେ ହବନି।
ଏକାଥରେ ନେଇ ହବନି ନା।
କପଡ଼ା ଗୋଟେ ଇଏରେ ବାନ୍ଧିକି ରଖି ନେଇଯାଉନା ଝୁଲାରେ ସେସବୁ ପୁରା। ନା, ଆସିକି ନେଇଯାଅ, ଧାନ ଫାନ ଝଡ଼ିଯିବ ନହେଲେ। ଏଇ ପାରା।
ଏଇଟା
ତମେ, ମୁଁ ଛୁଇଁବିନି, ମୁଁ ଖାଇବା ଲୋକ ନୁହଁ।
ଚାଲ।
ଦେଖିକି ଆସିବ, ନହେଲେ ପଡ଼ିଯିବ।
ଆସନଟା ଏଇଠି ପଡ।
ହଁ ବା, ସେ କଥା କହୁଛି। ପେଡ଼ା ଗଛଟା ବିଚରା ଗଛ ଉପରେ ହେଲେ ପେଡ଼ା ଗଛଟା ଥିଲା, କେତେ ସୁନ୍ଦର ଦେଖାଗଲା ନୁହଁ? ନାହିଁ, ପୁରା ଖାଲି ଦେଖାଯାଉଛି, ନଣ୍ଡା ଦେଖାଯାଉଛି ନା?
ଭାଙ୍ଗିଗଲା, କଣ କରିବା?
ଆଚ୍ଛା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପମିଙ୍କର ମୋର ବାହାରି ସାରିଛୁ। କୋଉଠିକି? ମାଉନ ବାହାର ଜାଗା ଶୀତ ଲାଗୁଛି ନା। ମାଉନ ଯିବୁନି, ଆମେ ଦୁଇ ଜଣ ପମିଙ୍କର ମୋର ଯିବୁ। ଆଉ ଯେ ହ୍ୟାପିର ତ ବାହାଘର ସରିଯାଇଛି, ଆପଣମାନେ ଜାଣିଛନ୍ତି। ଆଉ ବାହାଘର ତ ଆମେ ଯାଇପାରିଲୁନି, କାହିଁକିନା ଘରେ ଏକୁଟିଆ ନା। ଆଉ ସିଏ ତ ମହାରାଷ୍ଟ୍ରରେ ବାହାଘର ହେଲା ତାଙ୍କର। ଆଉ ସେ ବହୁତ ମାନେ ବାଧ୍ୟ କରୁଥିଲା କି ଭାଇ ଚାଲ ଚାଲ ଚାଲ, ମୁଁ ଟିକେଟ୍ କରିଦେଉଛି, ପ୍ଲିଜ୍ ପ୍ଲିଜ୍। କିଛି ଦିନ ଆଗରୁ କହିଲା, ମୁଁ ତତ୍କାଳ ଟିକେଟ୍ କରିଦେବି, ଭାଇ ଯିବ, ଦିଦିଙ୍କୁ ଫୋନ୍ କରିକି କହିଲେ। ବଟ୍ ଆମେ ଯାଇପାରିଲୁନି, କାହିଁକିନା ଘରେ ଛାଡ଼ି ଯାଇ ହେବନି। ଆଉ ମାମୁନି ଏକୁଟିଆ। ତାପରେ ସେଇ ଟାଇମ୍ରେ ବି ଆମର ଯେଉଁ ମାଣବସା ଗୁରୁବାର ସହିତ ମାନେ ପଡ଼ିଗଲା ସେଇ ଟାଇମ୍ରେ, ଆଉ ଯାଇପାରିଲୁନି। ତ ଆଜି ଆମେ ତା ରିସେପସନ୍, ପମିଙ୍କର ମୋର ବାହାରି ସାରିଛୁ ଆଉ ଯିବୁ ତା ରିସେପସନ୍ରେ। ପୁଣି ଜଲ୍ଦି ବି ଆସିବାକୁ ପଡ଼ିବ, କାହିଁକି ନା କାଲି ଗୁରୁବାର ଆଉ ଆଜି ମାଣବସା ଗୁରୁବାର, ରାତିରେ ତ ଆହୁରି ବହୁତ କାମ, ଝୋଟି ଫୋଟି ପକାଇବାକୁ ପଡ଼ିବ ନା। ତ ଜଲ୍ଦି ଆମେ ଯାଇକି ଖାଲି ଯେତେବେଳେ ହ୍ୟାପି ଯିବ ପୁରା ଉପରୁ ଷ୍ଟେଜ୍ ଉପରୁ ଫାଷ୍ଟ ଫାଷ୍ଟ ଆମେ ତାକୁ ଦେଖା କରି ପଳେଇ ଆସିବୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଦେଖନ୍ତୁ, ଷ୍ଟାର୍ଟିଂରେ ଦେଖନ୍ତୁ ହ୍ୟାପି ୱେଡ୍ସ ପାୟଲ। ଆଉ ବହୁତ ବଢ଼ିଆ ଭାବରେ ସଜନା ଫୁଲରେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଷ୍ଟାର୍ଟିଂରେ ଏଇଠି ଗେଟ୍ ଆଉ ଭିତରେ ଯେ ବେଲୁନ୍ ଟାଇପ୍ର ବନେଇଛନ୍ତି, ଭଲ ଲାଗୁଛି, ବଢ଼ିଆ ବଢ଼ିଆ ଲାଗୁଛି। ଚାଲ ଆଗକୁ ଯିବା, ଦେଖିବା ଆଉ କେଉଁଠି ଆମର ହ୍ୟାପି କେଉଁଠି ହେଉଛି, ଚାଲ ଦେଖିବା। ବାସ୍, ଏଇଠି ହ୍ୟାପି ଛିଡ଼ା ହେଇଛି, ଏ ଫଟୋ ସୁଟ୍ ଚାଲିଛି। ଆମେ ଆସିବା ଲେଟ୍ ହେଇଗଲାଣି ବୋଧେ।
ତୁ କବିର କଳ୍ପନା ନା ତୁ ସପନ ସୁନ୍ଦରୀ।
ତୋ ରୂପକୁ ପଢ଼ିବା ପାଇଁ ମୋର ନାହିଁ ସେ ଚାତୁରୀ।
ତୁ ମେଘ ରାତିର ତାରା ମିଞ୍ଜି ମିଞ୍ଜି ହେଇ ଦିଶୁ, ପଲକେ ଝଲକେ ଆସି କାଇଁ ପବନରେ ମିଶୁ।
ତୁ ସାଙ୍ଗସାଥି ମେଳେ ବାଟ ଚାଲୁଥିଲେ କାହିଁକି ଫୁଲେଇ ହଉ?
ସବୁ ଜାଣି ଶୁଣି ଏତେ ଭିଡ଼ରେ ତୁ କାହିଁକି ଇଶାରା ଦଉ?
ତୋ ବିନା ମୋ ମନ ଏକା ରହୁନି ଆଉ।
ନେଇ ଚାଲ ତୋ ଘରକୁ ସଜେଇ ବୋହୂ, ପ୍ରେମ କାହାଣୀ ଆମର ଅମର ହେଉ।
ନେଇଯିବି ମୋ ଘରକୁ ସଜେଇ ବୋହୂ, ପ୍ରେମ କାହାଣୀ ଆମର ଅମର ହଉ।
ଏଇଠି ଲିଜା ଆମର କ'ଣ ଲେଖିକି ରଖୁଛନ୍ତି, କିଏ କେତେ ଟଙ୍କା କ'ଣ ଦେଲା, ନୂଆ ଛୁଆ ଶାଢ଼ୀ କିଏ କ'ଣ ତାକୁ ଲେଖିକି ରଖୁଛନ୍ତି। ମାନେ ଲିଜା ହଉଛି ହ୍ୟାପିର କୋଷାଧ୍ୟକ୍ଷ, ମାନେ ସବୁ ହିସାବ ପତ୍ର ରଖୁଛନ୍ତି।
ଚଗଲା ପବନକୁ କାନେ କହିଦିଏ ତତେ ଯାଇ ଛୁଇଁବାକୁ।
ସେଇ ମେଘ ଯେବେ ବରସି ଯାଏଲୋ, ମୁଁ ଏକା ଏକା ଭିଜୁଥାଏ। ଚଗଲି ପବନ
ଆସ, ଏଇପଟେ ଏଇପଟେ ଆସ, ଏଇପଟେ।
କଣ ଘରୁ ବାଟ ପାଉନ? ଚାଲ ଚାଲ ଚାଲ, ସମସ୍ତେ ଚାଲ। ଏଟା ଆମ ଘର ତମେ ଜାଣିପାରୁନ କେହି, ଆଉ ଭାଇ ବାଟ ଦେଖୁଛନ୍ତି। ଏଇପା ଏଇଠି ଯାଅ।
ଦେଖ କେତେ ସାରା ଭିଡ଼। ମା ଏଇଠୁ ଝଳି ପଡୁଛି।
ଏ ମା।
ପଳେଇବି ଜଲ୍ଦି ତ, ସେଥିପାଇଁ ମୁଁ ପଳେଇ।
ଦିଦି ମାଣ ବସେଇବ ଆଉ ମୁଁ ବି ଗଲେ ମାଣ ବସେଇବିନି, ଏ ସାଙ୍ଗରେ ଯିବା। ଆଉ କୋଉ ମା କଣ ହେଲା?
ବସ, ମୁଁ ବାହାରେ। ଗୁନୁ ଶୁଣ, ଏଇଠି କହିଲି ନା, ହଁ, ଚୁପଚାପ ମାଟା ଏଇଠି ବସିକି ଇଏ କରିଦେଇକି ଯିବା, ଆମେ ଖାଇଦେଇକି ପଳେଇ ଯିବା, ରାତି ହେଲାଣି। ଆଉ କ'ଣ ମଟନ୍ ଖାଇବୁ? ଆଉ ଡାଲି ଖାଇବୁ ନା?
ସେଠିକି ଯିବା।
ସେଠି ଯାଇ କ'ଣ କରିବୁ? ସେଠି କ'ଣ କରିବୁ? ମାଇକି ବସି କ'ଣ କରିବୁ ସେଠି ଯାଇକି?
ନାଚିବୁ ନା?
ନାଇଁ, ଷ୍ଟେଜ୍ ଉପରେ ନାଚିବୁ ଯା ମାଟା। ଗୁନୁ।
ସେଇଟା ବାଘ।
ସେଇଟା ବାଘ, ଏଇଟା ଭାଲୁ, ଏଇଟା ଅମୁଲୁ। କ'ଣ ଖାଇବୁ କହ ମାଟା? ମତେ ଅନେଇବୁ ନା ଅନେଇବୁନି? ପଳେଇବି ମୁଁ, ପଳେଇବି ନା ମୁଁ ପଳେଇବି ନା? କ'ଣ ହେଲା? ମୁଁ ରାଗିଯିବି ନାହିଁ? ରାଗିବୁନି? ନିଜେ ରାଗିଗଲ ନା? ହେଣିକି ଯାଇ ତାଙ୍କ ମାରିବେ। ବୋଉ ଆଇଲେ ନିଜେ ପଳେଆ ପଳେଆ, ହେଣିକି ପଳେଆ। ବୋଉ, ଆମେ ଆସୁ ଖାଇଦେଇ ଯାଉଛୁ। ନା ନା, ବୋଉ ପୁରା।
ବୋଉ ଜିମି ଜାଣିଛ ନା?
ଆମର
କାମ ସବୁ ଏକୁଟିଆ ଜାଣିଥିବ କେତେ କାମ। ଝିଅ ନା ସେଇଠି ବ୍ଲଡ ଦେଇକି ନା ଏତେ ଥଣ୍ଡାରେ ଏତେ ବାଟ
ଆସିସାରିଲୁଣି? ହଁ, ତୁ ଆସିସାରିଲୁଣି। ହଁ ଆଚ୍ଛା, ବୋଉ ଆମକୁ ଆଉ ଖୋଜିବନି, ଆମେ ବ୍ୟସ୍ତ ଭିତରେ ବୋଉ ରହୁଛନ୍ତି। ଆମେ ଆମର ଖାଇଦେଇକି ଆରାମସେ ପଳେଇଯିବୁ, ଟେନସନ୍ ନେବନି। ଏକୁଟିଆ ନା, କାମ ଢେର ବୋଉ, ସେଥିପାଇଁ। ଗୁନୁ, ମୋ ସାଙ୍ଗରେ ଆମେ ପଳେଇବା। ଆମେ ଏଠି ଗୀତ ଲୋ, ଗୀତ ପାଖ ନାଚିବା, ପଳେଇବା ମୋ ସାଙ୍ଗରେ ପଳେଇବା, ଏମିତି ଛାଡ଼ିବନି। ତାଙ୍କ ଘରକୁ ପଶିଯାଉଛି ଦେଖୁଛୁ ନା? ଓ ଆରେ ଆରେ ଆରେ, ତାଙ୍କ ଘରକୁ କି ସବୁ ପାଗଳଟା ନା। ଗୁନୁ ମତ ନା ଦି ଗୁନୁ, ଗୁନୁ ମତ ନା, ମତ ନା।
ପହଞ୍ଚିବା ପାଇଁ ଗୋଟେ ଘଣ୍ଟା ଲାଗିବ। ଏଇଠୁ ଘର ଗୋଟେ ଘଣ୍ଟା, ପୁରା ଗୋଟେ ଘଣ୍ଟା।
ଆମ ବାପାଙ୍କୁ କହିନ ଏଇଠିକି ଆସ। ଯାଉଛୁ ଏଇଠିକି ଆସ।
ଆଗୁନୁ ଆଗୁନୁ ଖାଇସାରି ଯିବା ବେଳକୁ ହେଇକି ଯିବୁ, ଆପଣ ଦେଖା କରି ଯିବୁ।
ତୁ ସାଙ୍ଗସାଥି ମେଳେ ବାଟ ଚାଲୁଥିଲେ କାହିଁକି ଫୁଲେଇ ହଉ?
ସବୁ ଜାଣି ଶୁଣି ଏତେ ଭିଡ଼ରେ ତୁ କାହିଁକି ଇଶାରା ଦଉ?
ତୋ ବିନା ମୋ ମନ ଏକା ରହୁନି ଆଉ।
ନେଇ ଚାଲ ତୋ ଘରକୁ ସଜେଇ ବହୁ, ପ୍ରେମ କାହାଣୀ ଆମର ଅମର ହେଉ।
ନେଇଯିବି ମୋ ଘରକୁ ସଜେଇ ବହୁ, ପ୍ରେମ କାହାଣୀ ଆମର ଅମର ହଉ। ମେଘକୁ ଦେଖିଲେ କାଇଁ ମନେ ପଡୁ ତୁଲୋ, ବସି ବସି ଭାବେ ଲୋ ମୁଁ। ଚଗଲା ପବନକୁ କାନେ କହିଦିଏ ତତେ ଯାଇ ଛୁଇଁବାକୁ।
ସେଇ ମେଘ ଯେବେ ବରସି ଯାଏଲୋ, ମୁଁ ଏକା ଏକା ଭିଜୁଥାଏ। ଚଗଲି ପବନ ଶୀତଳ ଛୁଆଁରେ ଶିହରଣ ଖେଳିଯାଏ।
ତତେ ଭିଜିବାର ଦେଖି ଭାରି ଭଲ ଲାଗେ, ହେଲେ ତୁ ଚମକି ଯାଉ।
ପବନକୁ ଡାକି ଛୁଇଁବାକୁ ମତେ କାହିଁକି ତାକାନି କହୁ?
ତତେ ନ ଛୁଇଁଲେ କେମିତି ମୁଁ ରହିବି ଆଉ? ନେଇଯିବି ମୋ
ଗୁନୁ, ଯିବା ନା? ଚାଲ, ଆମର ତ ସରିଗଲା ରିସେପସନ୍। ମୁଁ ଖାଇଦେଲି, ପମି ଖାଇଲେନି, ଆଇଁଷ ଫାଇଁଷ ହେଇଥିଲା ସେଥିପାଇଁ ଖାଇଲେନି। ଆଉ ଗୁନୁ ବି ଖାଇଲେନି, ମୁଁ ଖାଇଦେଲି, ପଳେଇବା ତ। ଚାଲ।
ଆଜି ଆସିକି ଘର କାମ ସାରିକି ଆଇଛି, ପୁଣି ଗନେ ଅଧା କରିବି, ଗୋଟେ ବାଇକ୍ ଧରିକି ଆଇଛି।
ମୁଁ ବା ଗନେ କାମ କରିବି।
ତମେ ପଳେଇବ ଆଜି?
ଏଇ ବାହାରି।
ସେଠି ମିଳନ ହେଇଗଲା।
ବନ୍ଧୁ ମିଳନ।
ମିଳନ ଚାଲିଛି ନା କଣ? ନା ସମୁଦ୍ରଣୀ ମିଳନ ଚାଲିଛି।
ସମୁଦ୍ରଣୀ ନା ଭଉଣୀ।
ଭଉଣୀ, ସରି ସରି, ମୁଁ ଭୁଲ କହିଥିଲି, ଭଉଣୀ ମିଳନ ଚାଲିଛି। ଆଉ ଜଲ୍ଦି କୁଣ୍ଡେଇ ହଉଥିଲି ନା, କହିବେ କଣ ମତେ କହୁନ? ସମୁଦ୍ରଣୀ ମିଳନ ଚାଲିଛି।
ସୀମା, ଅନିଲ ତ ଆସିବା ଲେଟ୍, ଆମେ ପଳେଇ ଯିବା।
ଆସିବ, ଲେଟ୍ ପଡିବ କହୁଛି, ଆସିବ।
ଆସି ଚରମ୍ପାରେ ପହଞ୍ଚି ଫୋନ କଲି, ସେ କହୁଛି
ବାବା ମେଣ୍ଟାଲ। ଚାଲ ଗୁନୁ, ଚାଲ ଚାଲ ଯିବା। ଏଇଠି ମା ଏଇଠି ବସନ୍ତି ନା କଣ ଦେଖୁନ, କହିଦିଆ ଆସ ମା। ଆସୁ ବୋଉ, ଆଉ କେତେବେଳେ ଆସୁ। ଗୁନୁ ପଳେଇ ପଳେଇ ଆସିବା। ସେ ଶୀତ ଲାଗିଲାଣି, ଶୀତ ଲାଗିଲାଣି ମା, ପଳେଇ। ବାବା, ଅନିଲ ଆସୁନି ବାଟରେ। ସିଏ କହୁଛନ୍ତି ଆମକୁ ରହିପାରେ, ସେ ଆସିଲେ ଆମେ ଲେଟ୍ ହେଇଯାଉଛି, ସେଇଥିପାଇଁ ଆମେ ପଳେଇ ଆସୁ, ତମେ ଆସ ପଛରେ।
ମୋ ଜୀବନରେ ସବୁ ଖୁସି ମୁଁ ସେଇଦିନ ପାଇଗଲି, ଯୋଉଦିନ ତୋ ହାତର ମଥାରେ ଲାଗିଲା।
ସେଇଠୁ ଚାଲି ଚାଲି ଗାନି। ଆସ।
ଏଇ ଜୀବନରେ ଦୁଃଖ କଷ୍ଟ ତ ବହୁତ ଆସିଥିଲା, କିନ୍ତୁ ତତେ ପାଇଲା ପାଲିଗଲି।
ଆସିବ ବନାଅ। ଆଉ ପଛରେ ଯିବାର କଥା ପଳେଇ ଆସିବ।
ଟାଟା କରିଦିଏ। କାରଟା ସିନା ନେଇକି ଆସିଥାନ୍ତ, କାରଟା ସିନା ନେଇକି ଆସିଥାନ୍ତ, ବାଇକରେ ଥଣ୍ଡାରେ ଯିବ ନା? ନା ନାଇଁ, ଗରିବ ଲୋକ। ତମର ଥିଲେ ବା ଭାଇର ଅଛି। ହଉ, ବସି ପଡ଼ ମଝିରେ, ସିଏ ଆଗକୁ ଚଢି ପଡୁଛି। ନା, ସେ ଚଷମା ପିନ୍ଧି ନାହିଁ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଆମର ତ ଆସି ପହଞ୍ଚିଲା ପରେ ଝୋଟି ପକା ସରିଲାଣି। ଆସି ଆମର ବାସ୍ ଏଇ ଠାକୁର ଘରଟା କାମଟା ବାକି ଅଛି। ଏଇଟା ପକେଇଦେଲେ, ପକେଇ ଦେଇ ବାସ୍ ଆମେ ଶୋଇବୁ, କାହିଁକି ରାତି ବହୁତ ହେଇଗଲାଣି। ଆମେ ତ ଆସି ପହଞ୍ଚିଲୁ, ପ୍ରାୟ ହେଲାଣି 10ଟା, ପୁରା ପରଫେକ୍ଟ 10ଟାରେ ଆସି ପହଞ୍ଚିଲୁ। ଆଉ ଏପଟେ ସବୁ ବାପା ତାଙ୍କର ରଖିଦେଇଛନ୍ତି ସବୁ ଆମ୍ବ ଡାଳ ଆଉ ପତ୍ର, ଫୁଲ ତୋଳିକି ଆଣିଛନ୍ତି। ଆମେ ବି ନେଇକି ଆସିଲୁ ଫୁଲ। ଆଉ ଏଇ ଯେଉଁ ଆମେ ଜିନିଷ କିଣା କିଣିକି ଆଣି କରିକି ନେଇକି ଆସିଲୁ। ଆଉ ଦେଖନ୍ତୁ, ଏ ତ ଶେଷ ଗୁରୁବାର କାଲି ତ, ସେଥିପାଇଁ ପୁରା ଏକଦମ ଘର ପୁରା ସଜା ହେଇଛି, ସୁସଜ୍ଜିତ କରାହେଇଛି। ଆଉ ଯାହା କାମ ରହିଲା ବାକି, ମାଆଙ୍କ ଘରେ ଏଇଠି ବାସ୍ ଝୋଟି ପକେଇଦେବା ଆଜି। ଆଉ ସକାଳୁ ଦେଖିବା। ଆଉ ଯେତିକି ସବୁ ପୂଜା ସରଞ୍ଜାମ ସବୁ ରେଡ଼ି ହେଇକି ଅଛି। ଆଜି ପୁରା ହସ ଉଲ୍ଲାସ, କାହିଁକିନା ଶେଷ ଗୁରୁବାର ନା, ପୁଣି ମାଣବସା ଗୋଟେ ବର୍ଷ ପରେ ପୁଣି ଆସିବ। ସମସ୍ତେ ଅନ୍ୟ ହୁଅନ୍ତି ମାର୍ଗଶିର ମାସ ଗୁରୁବାରକୁ ନା।
ଖୁସିରେ ପାଳନ କରାଯାଏ।
ହଁ ପରା, ବିଚରା ଆସିକି ଇଏ କରୁଛ, ପୁଣି ହେଲାଣି 11:30, ମାନେ 11:45, 12ଟା ପାଖାପାଖି। ପୁଣି ଉଠିବ ତୁମେ 3ଟା ଖଣ୍ଡେ, 2:30 3ଟା ବେଳକୁ। ଆଉ ଶୋଇବନି, ମୋବାଇଲରେ ଦେଖି ତ ଫିଲ୍ମ ଦେଖୁଥିଲ, ଏଇ ବାସ୍ ଚାହିଁଥିବ ଉଠି।
ଗୋଟେ ଦିନ କଷ୍ଟ କରିବି ପୁଣି।
ହଁ, କ'ଣ ଉଠି ପଡ଼ିବ।
ମତେ ନିଦ ହବନି।
ତମେ ତ ଉଠି ପଡ଼ିବ ଜାଣିଛି, ଫିକ୍ସ ଭାବିବ, ତମେ କହିବାଟା ମୋର ଭୁଲିଗଲା। ହଉ, ତମେ ଝୋଟି ପକା, ଝୋଟି ପକା। କାରଣ ସକାଳୁ ପୁଣି ମାଆଙ୍କର ଦର୍ଶନ, ସକାଳୁ ଆରମ୍ଭ ମାଆଙ୍କର ମୁଖ ଦର୍ଶନ ସହିତ ହବ। ଜୟ ମା ଲକ୍ଷ୍ମୀ ମା।